ଫ୍ରେଣ୍ଡସ୍, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏମିତି ଏକ କାମକୁ ଦେଖି ବର୍ତ୍ତମାନ ସମୟରେ ପ୍ରଶଂସା କଲେ ଓଡ଼ିଶାର ଦର୍ଶକମାନେ। ତେବେ ଆପଣମାନେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ଏଭଳି କାମକୁ ଦେଖି ମୋଟେ ପ୍ରଶଂସା କରି ରହିପାରିବେ ନାହିଁ। ତେବେ ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି ଏମିତି ଏକ କାମ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ତଳେ ଓଡ଼ିଶାରେ କିଭଳି ଭାବରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତେବେ ଯେଉଁଥିରେ ଓଡ଼ିଶାର ପାଖାପାଖି 277 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ 1100ରୁ ଅଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଆଡମିସନ ଅଛନ୍ତି। ଏବେ ବର୍ତ୍ତମାନ ସମୟରେ ଏହି ଲୋକମାନଙ୍କୁ ସବୁ ସାହାଯ୍ୟ କରିଛନ୍ତି ଅଲିଉଡର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହସ୍ପିଟାଲକୁ ନିଜେ ଯାଇ ସେ ତାଙ୍କ ପାଖରେ ତାଙ୍କୁ ସାହାଯ୍ୟ କରିଛନ୍ତି। ତା ସହିତ ତାଙ୍କ ପାଇଁ ବ୍ଲଡର ବ୍ୟବସ୍ଥା କରିବା ସହିତ ଏବଂ ତାଙ୍କ ସହିତ ମଧ୍ୟ ବ୍ଲଡ କ୍ୟାମ୍ପରେ ତାଙ୍କ ସହିତ ଉପସ୍ଥିତ ଥିଲେ। ତେବେ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କ ପାଇଁ ସେ ମନ୍ଦିର ଯାଇ ପ୍ରାର୍ଥନା କରିଛନ୍ତି ସେ କିଭଳି ଭାବରେ ଖୁବ୍ ଶୀଘ୍ର ଠିକ୍ ହୋଇ ନିଜ ନିଜ ଘରକୁ ସେ ଚାଲିଯାଆନ୍ତୁ ବୋଲି। ଏବେ ପୁଣି ଥରେ ସବୁକିଛି ଠିକ୍ ହୋଇଯିବ। ଏବେ ଏମିତି କିଛି କରି ସେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିବା ପରେ ତେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଏବେ ସମସ୍ତେ ମଧ୍ୟ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଅଲିଉଡର ବହୁତ ସାରା ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କର ଏଭଳି ଏକ କାମକୁ ମଧ୍ୟ ବହୁତ ପ୍ରଶଂସା କରୁଛନ୍ତି। ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଏଭଳି ଏକ କାମକୁ ଦେଖି ଏତେ ପ୍ରଶଂସା କରୁଛନ୍ତି, ଆମକୁ ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।